ମୁଜାଫରନଗରରେ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଲାଇନଚ୍ୟୁତ ଘଟଣାରେ ଆଜିଠାରୁ ଆରମ୍ଭ ହେବ ବିଧିବଦ୍ଧ ତଦନ୍ତ। Northern Railway Safety Commissioner train ଦୁର୍ଘଟଣାର ତଦନ୍ତ କରିବେ। ସେପଟେ ଉତ୍କଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ପ୍ରାଥମିକ ତଦନ୍ତ ରିପୋର୍ଟକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ହୋଇଛି। 8 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 4 ଅଧିକାରୀଙ୍କୁ ସସ୍ପେଣ୍ଡ କରାଯିବା ସହ ଅନ୍ୟ 3 ବରିଷ୍ଠ ଅଧିକାରୀଙ୍କୁ ଛୁଟିରେ ପଠାଯାଇଛି। ପ୍ରଥମ ଥର ପାଇଁ ରେଲୱେ ଇତିହାସରେ ସଚିବ ସ୍ତରରେ ଜଣେ ଅଧିକାରୀଙ୍କୁ ଛୁଟିରେ ପଠାଯାଇଛି। Railway Board member Aditya Kumar Mittal, Northern Railway GM R K Kulshreshtha, DMR N ସିଂଙ୍କୁ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଛୁଟିରେ ପଠାଯାଇଛି। ସେହିଭଳି ଉତ୍ତର ରେଳବାଇର ଚିଫ୍ ଟ୍ରାକ୍ ଇଞ୍ଜିନିୟରଙ୍କୁ ଅନ୍ୟତ୍ର ବଦଳି କରିଦିଆଯାଇଛି। ରେଳ ଦୁର୍ଘଟଣାରେ କାରଣ ମନୁଷ୍ୟକୃତ ତ୍ରୁଟି ବୋଲି ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ରୁଟ୍ରେ ମରାମତି କାମ ଚାଲିଥିବା ବେଳେ କୌଣସି ସତର୍କତା ଅବଲମ୍ବନ କରାଯାଇନଥିବାରୁ ଏହି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଟ୍ରାକ୍ରେ କାମ ଚାଲିଥିବା ନେଇ ଉତ୍କଳ ଏକ୍ସପ୍ରେସ୍ର ଡ୍ରାଇଭରଙ୍କୁ ମଧ୍ୟ ଜଣାଯାଇନଥିଲା, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଘଟଣାରେ କର୍ମଚାରୀଙ୍କ ଦାୟିତ୍ୱହୀନତା ନେଇ ପୋଲିସ ଥାନାରେ ମାମଲା ରୁଜୁ ହୋଇଛି।